ଠାବ ହୋଇଛି ନକଲି ଜର୍ଦ୍ଦା ତିଆରି କାରଖାନା। ଭଦ୍ରକ ମିର୍ଜାପୁରରେ ନକଲି ଜର୍ଦ୍ଦା ତିଆରି କରୁଥିବା ନେଇ ଅଭିଯୋଗ ଆସିବା ପରେ ଚଢ଼ଉ କରିଛି ପୋଲିସ। ନାମୀ ଦାମୀ କମ୍ପାନୀ ନାଁ ଓ ଲେବଲରେ ଦୀର୍ଘ ଦିନ ଧରି ଏଠାରେ ନକଲି ଜର୍ଦ୍ଦା ତିଆରି କରାଯାଇଥିଲା। କାରଖାନା ଉପରେ ଚଢ଼ଉ କରିବା ପରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଛନ୍ତି। ଚଢ଼ଉ ପରେ ବହୁ ପରିମାଣ ନକଲି ଜର୍ଦ୍ଦା ଜବତ ହୋଇଛି। ଏହାସହ ବହୁ ପରିମାଣର ନକଲି ଖୋଳ, ଲୋଗୋ ଏବଂ ଜର୍ଦ୍ଦା ପ୍ୟାକିଂ ପାଇଁ ଯନ୍ତ୍ରପାତି ଜବତ କରିଛି ପୋଲିସ। ଠାବ ହୋଇଛି ନକଲି ଜର୍ଦ୍ଦା ତିଆରି କାରଖାନା। ଭଦ୍ରକ ମିର୍ଜାପୁରରେ ନକଲି ଜର୍ଦ୍ଦା ତିଆରି କରୁଥିବା ନେଇ ଅଭିଯୋଗ ଆସିବା ପରେ ଚଢ଼ଉ କରିଛି ପୋଲିସ। ନାମୀ ଦାମୀ କମ୍ପାନୀ ନାଁ ଓ ଲେବଲରେ ଦୀର୍ଘ ଦିନ ଧରି ଏଠାରେ ନକଲି ଜର୍ଦ୍ଦା ତିଆରି କରାଯାଇଥିଲା। କାରଖାନା ଉପରେ ଚଢ଼ଉ କରିବା ପରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଛନ୍ତି। ଚଢ଼ଉ ପରେ ବହୁ ପରିମାଣ ନକଲି ଜର୍ଦ୍ଦା ଜବତ ହୋଇଛି। ଏହାସହ ବହୁ ପରିମାଣର ନକଲି ଖୋଳ, ଲୋଗୋ ଏବଂ ଜର୍ଦ୍ଦା ପ୍ୟାକିଂ ପାଇଁ ଯନ୍ତ୍ରପାତି ଜବତ କରିଛି ପୋଲିସ।